चारों तरफ सिर्फ पानी ही पानी। ପୁରା ପଇସା ଉଠିଗଲା ଆସିକି। ଏଇଠି ତ ରିଲ୍ଟା ହେଇଥିଲା। ଆଉ କୁନା ମୁନା ଟୁନା ସବୁ ଡଙ୍ଗାରେ ବଇଛନ୍ତି। ଆଉ ସିନେରୀକି ମାନିବାକୁ ପଡ଼ିବ। ଚଣା ମଟର ଠାରୁ ଆରମ୍ଭ କରି ସିଝା ଅଣ୍ଡା ପର୍ଯ୍ୟନ୍ତ ଏଠି ସବୁ ଆଭେଲେବୁଲ୍। କି ଡଷ୍ଟ ବେ ଏ ପାଣିରେ! ପାର୍କ ଓନ୍ଲି ଦେଖି ହେଉଛି, ହେଲେ ଭିତରକୁ ଯାଇ ହେଉନି। ହ୍ୟାଲୋ, ହାଏ, ନମସ୍କାର। ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରା ଡ୍ୟାମ୍ ପାଖରେ। ଚାଲନ୍ତୁ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା। ରବିବାର ହେଇଥିବାରୁ ବହୁତ ଲୋକ ଆସିଛନ୍ତି ତଳେ ଭୋଜି କରିବାକୁ। ତ ପୁରା ଭିଡ଼ ଭାଡ଼, ପୁରା ଭୋଜି ଫୋଜି ଷ୍ଟାର୍ଟ ହେଇଗଲାଣି। ଚିକେନ୍ ଫିକେନ୍ କାଟିକି ପୁରା ଦୁର୍ଦର୍ଶନ କଲେଣି। ଲୋକ କେଉଁ ମାତ୍ରାରେ ଯାଉଛନ୍ତି ଖାଲି ଦେଖନ୍ତୁ। ତଳେ ଡ୍ୟାମ୍ରୁ ଗୋଟେ ହାଇ ପ୍ରେସର ଗୋଟେ ଛୋଟ ଝରଣାଟେ ବି ବାହୁଛି। ପୁରା ବହୁତ ସ୍ପିଡ଼ରେ ପାଣି ତା ଭିତରେ ବହୁଛି। ମନ୍ଦିରା ଡ୍ୟାମ୍ର ଟୋଟାଲ୍ ଦୁଇଟା ସାଇଡ଼୍ ଅଛି। ପ୍ରଥମେ ରାଇଟ୍ ସାଇଡ଼୍ଟାକୁ ବୁଲିବା, ଦେନ୍ ଲାଷ୍ଟକୁ ମନ୍ଦିରା ଡ୍ୟାମ୍ର ମେନ୍ ଡ୍ୟାମ୍ଟାକୁ ବୁଲିବା। ଏଇଟା ପୁରା ହିଲ୍ ଟପ୍ ଭ୍ୟୁ। ଦେଖନ୍ତୁ, ପୁରା ଉପରୁ ମନ୍ଦିରା ଡ୍ୟାମ୍ କେଉଁ ଭଳିଆ ଦେଖାଯାଉଛି। ଏଠି ସାଇଡ଼୍ରେ ବାଡ଼ ଦିଆହେଇଛି, ତଳକୁ କେହି ଯିବେନି ବୋଲି। କିନ୍ତୁ ଗୋଟେ ଗୋଟେ ଲୋକ ତଳକୁ ପଳାଉଥିଲେ। ତ ମୁଁ ଭାବିଲି ଆମେ ବି ଟିକେ ତଳକୁ ପଳେଇବା, ତଳକୁ ଯାଇ ଏକ୍ସପ୍ଲୋର କରିବା। ଏ ପଥର ଉପରେ ଗଲାବେଳେ ଟିକେ ଦେଖି ଚାହିଁ ଯାଉଥିବେ, ନହେଲେ ଗାତରେ ଯଦି ଗୋଡ଼ ପଶିଯିବ, ଗୋଡ଼ ମୋଡ଼ି ହେଇଯିବ, ଚପଲ ବି ଛିଣ୍ଡିଯିବ। ସେଠୁ ଛିଣ୍ଡା ଚପଲ ପିନ୍ଧିକି ଘରକୁ ଯିବେ।
ଆରେ ଗୁରୁଜୀଙ୍କୁ ଧରିକି ଆଣେ। ଆମେ ତିନି ଜଣ ଯାକ ପାଣି ପାଖକୁ ପଳେଇ ଆସିଲୁଣୁ, ପୁରା ପାଣି ପାଖକୁ। ମୁଁ, ତପୁ ଭାଇ, ସୌମ୍ୟକି ପଳେଇ ଆସିଲୁଣୁ, କିନ୍ତୁ ଗୁରୁଜୀ ତାଙ୍କର ଡରୁଛନ୍ତି। ଉପରେ ତାଙ୍କର ଗୁରୁଜୀ ଠିଆ ହେଇଛନ୍ତି। ଉପରେ ଠିଆ ହେଇ ଗୁରୁଜୀ ତାଙ୍କର ଡରୁଛନ୍ତି। ଗୁରୁଜୀ ଆସନ୍ତୁ, ଗୁରୁଜୀ ଆସନ୍ତୁ। ସୌମ୍ୟ ଗଲୁ, ଗୁରୁଜୀ ଧରିକି ଆଣିବୁ। ଲାଷ୍ଟକୁ ଗୁରୁଜୀ ଡରି ଡରି ଆସିଲେ, ବହୁତ ବାଧ୍ୟ କଲା ପରେ ଆସିଲେ। ଗୁରୁଜୀ ଡରୁଛନ୍ତି କ'ଣ? ଆପଣ ଛୋଟ ପିଲା ହେଇଛନ୍ତି। ଛୋଟ ପିଲା ପାଣିରେ ପହଁରି କୁଆଡ଼େ କୁଆଡ଼େ ପଳଉଛନ୍ତି। ଡ୍ରେସ୍ ଫ୍ରେସ୍ ଖୋଲନ୍ତୁ, ଯିବା ପହଁରିକି ଟିକେ ଆସିବା। ଆଜ୍ଞା, ଆଉ ଖୋଲନ୍ତୁ।
ଏଇଟା ପୁରା ଡଷ୍ଟ ଏରିଆ। ଏ ସାଇଡ଼୍ରେ ବହୁତ ସାରା ପ୍ଲାଣ୍ଟ ଅଛି। ଦେଖନ୍ତୁ, ପାଣିରେ କେତେ ମାତ୍ରାରେ ଡଷ୍ଟ ଭାସୁଛି। ମୋ ହାତରେ ବି ଦେଖନ୍ତୁ ଲାଗିଯାଉଛି। ମୁଁ ଦେଖାଉଛି, ହାତରେ ଦେଖନ୍ତୁ ଡଷ୍ଟ ଲାଗିଯାଉଛି। ତେଣୁକରି ଏଇ ମନ୍ଦିର ଡ୍ୟାମ୍ରେ କେହି ଗାଧା ଗାଧି ବେଶୀ କରନ୍ତିନି। ଓନ୍ଲି ଆସିବ, ଦେଖିବ, ଭ୍ୟୁ ଦେଖିବ, ଯିବ। ଗାଧା ଗାଧି କେହି କରନ୍ତିନି। ଏଠି ଦେଖୁଛନ୍ତି, ପାଣି ଯେମିତି ଡଷ୍ଟ, ପାଣିରେ ଯେମିତି ଡଷ୍ଟ, ରାସ୍ତାଘାଟ ବି ବାଟରେ ଆସିଲା ବେଳେ ବାଟ ସାରା ବି ସେମିତି ଖାଲି ଡଷ୍ଟ, ଡଷ୍ଟ, ଡଷ୍ଟ। ଏଠି ପାଣି ସିନା ଡଷ୍ଟ, କିନ୍ତୁ ସିନେମାଟିକ୍ ଭ୍ୟୁ ପୁରା ଏକ ନମ୍ବର। ଏ ପାହାଡ଼ ପାଖକୁ ଯିବାକୁ ଡାଇରେକ୍ଟ ତଳ ବାଟ ବି ଗୋଟେ ବାଟ ଅଛି। ଏଠି କିଛି ପ୍ରେମୀ ଯୁଗଳ ମାନେ ଠିଆ ହେଇଛନ୍ତି। ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଆମ ବାଟରେ ପଳେଇବା। ଡ୍ୟାମ୍ର ଗୋଟେ ସାଇଡ଼୍ ବୁଲା ସରିଲା, ଏବେ ଆମେ ଚାଲିଲୁ ମେନ୍ ଡ୍ୟାମ୍ ଯେଉଁଠି ଅଛି ସେଇଠିକି। ଏ ଡ୍ୟାମ୍ ସାଇଡ଼୍ରେ କୁରକୁରି, ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ଚଣା, ଭେଦା ମଟର, ସିଝା ଅଣ୍ଡା ତରକାରୀ ସବୁ ମିଳୁଛି। ଏ ଭେଦା ମଟର ସାଙ୍ଗରେ ଗଜା ମୁଗ, ଗଜା ବୁଟ, ଗଜା ଚଣା ଏଗୁଡ଼ା ସବୁ ପକେଇକି, ପିଆଜ ଟିକେ, ପିଆଜ ବିଲାତି ଟିକେ ଚୁନ ଚୁନ କରି କାଟିକି ପକେଇକି ଯେଉଁଟା ଦିଅନ୍ତି, ସେଇଟାକୁ ଆମ ଲୋକାଲ୍ ଲାଙ୍ଗୁଏଜରେ ଚଟପଟି ବୋଲି କୁହନ୍ତି। ଆପଣଙ୍କ ଲାଙ୍ଗୁଏଜରେ କ'ଣ କୁହନ୍ତି, ସେଇଟା ଗୋଟେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମ ପାଖରେ ତ ପଇସା ନାହିଁ। ସୌମ୍ୟ ସାର୍ କ'ଣ ବାଦାମ କିଣିଲେଣି, ସେଇଠୁ ଦୁଇଟା ଖାଇଦିଏ, ଆଗକୁ ବଢ଼ିବା ଆଉ।
ମାଗଣା ଖାଇବା ଯିଏ ମୋ ଅଭ୍ୟାସ ନାହିଁ।
ଏଠି ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, କିନ୍ତୁ ଦୁଃଖର ବିଷୟ ହେଉଛି ୟା ଭିତରକୁ ପ୍ରବେଶ ନିଷେଧ। ଦେଖନ୍ତୁ, ଗୋଟେ କେଡ଼େ ବଡ଼ ତାଲାଟେ ଏଠି ଝୁଲେଇଛନ୍ତି, ଯେମିତି ୟା ଭିତରେ କିଏ ପଶି କୋଟି କୋଟି ଟଙ୍କା ନେଇଯାଉଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରା ଡ୍ୟାମ୍ର ମେନ୍ ଡ୍ୟାମ୍ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡ୍ୟାମ୍ଟି ପୁରା। So beautiful, so elegant, just looking like a wow.
So beautiful, so elegant, just looking like a wow.
Subscribe.
କେତେ ପାଣି ଦେଖୁଛନ୍ତି ତ, ପୁରା ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ପାନି ହିଁ ପାନି। ଏ ଡଙ୍ଗାରେ ନାବିକମାନେ ସବୁ ବଡ଼ ବଡ଼ ଜାଲ ଧରିକି ଯାଇଛନ୍ତି, ମାଛ ଧରୁଛନ୍ତି। ଆଉ ଡଙ୍ଗାରେ କୁନା ମୁନା ଟୁନା ସବୁ ବଇଛନ୍ତି। ଯଦିଓ ପାଣି ବେଶୀ ନାହିଁ, ଯେତିକି ବାଟ ପର୍ଯ୍ୟନ୍ତ ବାଡ଼ିଟା ଦେଖନ୍ତୁ ପଶୁଛି, ଓନ୍ଲି ସେତିକି ହିଁ ପାଣି ଅଛି। ବେଶୀ ପାଣି ନଥିଲେ ବି ଛୋଟ ଛୋଟ ଛୁଆ ଗୁଡ଼ା ନା, ରିସ୍କି ଅଛି ଟିକେ। ଜାଗାଟା ଏତେ ବଢ଼ିଆ ଦେଖାଯାଉଛି ଯେ ଯାହା ଘର ଏଇ ପାଖରେ, ସେ ଡେଲି ଆସି ଏଠି ରିଲ୍ କରୁଥିବେ।
ବନ୍ଦ କରିଛନ୍ତି ବୋଧେ।
ସଣ୍ଡେରେ ଖୋଲା କରିବା କଥା ନା, ସଣ୍ଡେରେ କେମିତି ବନ୍ଦ କରୁଛନ୍ତି? ଅଲଗା ଦିନେ ବନ୍ଦ କଲେ ଚଳିବ, ସଣ୍ଡେରେ ଖୋଲିବା କଥା। ଅଲଗା ଦିନେ କିଏ ଆସିବ? ଯେ ଯାହା ଯାହା ଡ୍ୟୁଟି ଯିବେ ନା ବୁଲିବାକୁ ଆସିବେ?
ଡ୍ୟାମ୍ ପାଖରେ ଗୋଟେ ଭଲ ପାର୍କଟି ଅଛି, କିନ୍ତୁ ଦୁଃଖର ବିଷୟ ଯେ ପାର୍କରେ ତାଲାଟି ପଡ଼ିଯାଇଛି, ଭିତରକୁ ଯାଇ ହେଉନି। ତ ମୋବାଇଲଟା ଟିକେ ମୁଁ ଭିତରକୁ ପୂରେଇକି ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଯେତିକି ସମ୍ଭବ ଟିକେ ଦେଖେଇ ଦେଉଛି। ଆଉ ଏଠି ଅଧା ବାଟରେ ଗୋଟେ welcome hoarding ମାରିଛନ୍ତି। କିଛି କୁଆଡ଼େ ବାଟ ନାହିଁ, କିନ୍ତୁ ମିଛଟାରେ welcome ମାରିଦେଇଛନ୍ତି। ବୋଧେ ଆଗରୁ କିଛି ବାଟ ପାହାଚ ଫାହାଚ ଥିଲା, ସେଇଟା ବୋଧେ ଏବେ ଲୁଚି ଯାଇଛି, କିନ୍ତୁ ତାଙ୍କ ୱେଲକମ୍ଟା ରହିଛି। ଆଉ ଜଷ୍ଟ ମନ୍ଦିରା ଡ୍ୟାମ୍କୁ ଲାଗି CISF ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସଙ୍କର ଗୋଟେ ଷ୍ଟାଫ୍ କ୍ୱାର୍ଟରଟା ବି ଏଠି ଅଛି। ଏଠି କ'ଣ ଗୋଟେ ପାହାଚ ଦେଖାଗଲାଣି, ମାଡ଼ି ଯିବା କି?
ଉଠ ଉଠ, ତୁ ଆଗରୁ ଉଠେ, ଭିଡ଼ିଓ କି ଦେଖାଉନି।
ଏତେ ପାହାଚ ଚଢ଼ିକି ଆମେ ଝାଳ ନାଳ ସବୁ ହେଲୁଣୁ। ଚାଲ ଦେଖିବା ଉପରେ କ'ଣ ସବୁ ଅଛି। ଉପରେ ସେତେ କିଛି ଖାସ୍ ନାହିଁ। ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍ ଗୋଟେ ଅଫିସ୍ ଟାଇପ୍ର ଅଛି। ଭିତରକୁ ତ ଯାଇ ହେଉନି, ଓନ୍ଲି ବାହାରୁ ଯାହା ଦେଖିବା କଥା। ଆଉ ଏଇ ମନ୍ଦିରା ଡ୍ୟାମ୍ ଉପରେ ଦୁଇ ଧାଡ଼ି କହିଦେବି କି? କହିଦେଉଛି ଧାଡ଼ି। ସବୁ ଭିଡ଼ିଓରେ ଟିକେ ଟିକେ ନ କହିଲେ ମୋ ଭାତ ହଜମ ହୁଏ ନା, ତ ମୁଁ କହିଦେଉଛି। ଏଇ ମନ୍ଦିରା ଡ୍ୟାମ୍ଟା ହେଉଛି ଓଡ଼ିଶାର third largest dam in terms of water retention capacity। ଜଳ ଧାରଣର କ୍ଷମତା ହିସାବରେ ଯଦି ଆମେ ଦେଖିବା, ତାହେଲେ ମନ୍ଦିରା ଡ୍ୟାମ୍ଟା ହେଉଛି ଓଡ଼ିଶାର ଥାର୍ଡ଼ ଲାର୍ଜେଷ୍ଟ ଡ୍ୟାମ୍। ଆଉ ସବୁଠୁ ଲାର୍ଜେଷ୍ଟ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ସମ୍ବଲପୁରରେ ଅଛି ମହାନଦୀ ଉପରେ। ଆଉ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟା କେଉଁଠି ଅଛି, କେଉଁ ନଦୀ ଉପରେ, ସେଟା ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆଉ ଏଇ ଯେଉଁଟା ଅଛି ଆମର ମନ୍ଦିରା ଡ୍ୟାମ୍ଟା ଶଙ୍ଖ ନଦୀ ଉପରେ। ସେ ଶଙ୍ଖ ନଦୀ ଆଉ କୋଏଲ ନଦୀ, ଏଇ ଦୁଇଟା ନଦୀ ବେଦବ୍ୟାସ ପାଖରେ ମିଶିଛନ୍ତି। ରାଉରକେଲାର ବେଦବ୍ୟାସରେ ମିଶିକି ବ୍ରାହ୍ମଣୀ ନଦୀ ହେଇଛନ୍ତି। ଆଉ ବ୍ରାହ୍ମଣୀ ନଦୀଟା ବହି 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 ପୁରା ଆମ କେନ୍ଦ୍ରାପଡ଼ାରେ ଯାଇ ପଡ଼ିଛି। ଆଉ ସେ କେନ୍ଦ୍ରାପଡ଼ାରେ ଯେଉଁଠି ମିଶିଛି, ବ୍ରାହ୍ମଣୀ ଆଉ ବୈତରଣୀ ମିଶିଛନ୍ତି, ସେଠି ଭିତରକନିକା ସୃଷ୍ଟି କରିଛନ୍ତି। ପୁରା କୁମ୍ଭୀର ମାଳ ମାଳ ସେ ଜାଗାରେ। ସେଠୁ ସେଇ ଭିତରକନିକାର ଭିଡ଼ିଓଟା ବି ମୋ ଚ୍ୟାନେଲରେ ଅଲରେଡ଼ି ପକା ହେଇଛି। ପୁରା କମ୍ପ୍ଲିଟ୍ ଭିତରକନିକାର ଗୋଟେ ଦିନ ଆଉ ରାତିରେ ଭିଡ଼ିଓ ଚ୍ୟାନେଲରେ ଯାଇକି ଦେଖିପାରିବେ। ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଆମ ଚ୍ୟାନେଲର। ଏଇ ଜାଗାରେ ମୁଁ ଗୋଟେ ଛୋଟିଆ ରିଲ୍ଟି ବନେଇଥିଲି। ରିଲ୍ର ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇଦେଇଛି, କମେଣ୍ଟ ସେକ୍ସନରେ ଦେଇଦେଇଛି। ଆପଣ ତାପରେ କ୍ଲିକ୍ କରି ରିଲ୍କୁ ଦେଖିପାରିବେ। ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।